Hello friends, welcome back to my YouTube channel Khushi Lovely Style. ସମସ୍ତଙ୍କୁ ହାପି ରଥଯାତ୍ରା। ଆକ୍ଚୁଆଲି ରଥଯାତ୍ରା ପଳାଇଲାଣି, ତାପରେ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି। ଏଇଟା ଥିଲା ରଥଯାତ୍ରା ଦିନରେ ହିଁ ଭିଡ଼ିଓଟା। ରାସ୍ତାରେ ଯାଉଥିବା ଟାଇମ୍ରେ ରଥ ଥିଲା, ଆମେ ଓହ୍ଲେଇକି କିଛିଟା ସୁଟ୍ କରିଥିଲି, ସେଇଟା ଏଠି ମୁଁ ସେୟାର କରିଛି। ତାପରେ ଏଠି ଆମେ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲୁ, ଦିଦି, ପ୍ରବୀଣ ଭାଇ, ଆଦି, ମୁଁ ଆଉ ଅନୁପ। ତ ଏଠି ବସିଛୁ। ତ ତାପରେ ପ୍ରଥମେ ଚା ଆସିଗଲା। ଚାଟା ନିହାତି ମର୍ଣ୍ଣିଂ ଟାଇମ୍ରେ ଚାଟା ପିଇବା ତ ବହୁତ ହି ଭଲ ଲାଗିଥାଏ। ତା ସହିତ ଯିଏ ଯାହା ଅର୍ଡ଼ର କରିଥିଲେ, ସେଇଟା ଥିଲା ଆଜିର ଟିଫିନ୍। ଅନୁପ ଦୋସା, ପ୍ରବୀଣ ଭାଇ ଦୋସା, ମୋର ଥିଲା ପୁରୀ ଆଉ ଦିଦିଙ୍କର ମଧ୍ୟ ପୁରୀ ଥିଲା। ଏଠିର ପୁରୀ ସହିତ ସାଇଡ଼୍ରେ ଯେଉଁ ତରକାରୀ ଥାଏ, ସେଇଟା ହିଁ ଭଲ ଲାଗିଥାଏ, ବହୁତ ଟେଷ୍ଟି ଥାଏ ସେ ତରକାରୀ। ପୁରୀ ମଧ୍ୟ ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ବଡ଼ ବଡ଼ ଜାଗା ଥିଲା ପୁରୀ। ତାପରେ ଆମେ ଖାଇସାରିକି ଫାଇନାଲି ବାହାରିଲୁ। ତ ଆଜି ହେଉଛି ରଥଯାତ୍ରା। ତ ଆଜି ଥିଲା ରଥଯାତ୍ରା। ଆମେ ଏଠି ବାହାରି ପଡ଼ିଲୁ ପୁଣି ଖାଇକିନା ଟିକେ ଘରକୁ। ଏଠି ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ସାଇବାବାଙ୍କ ମନ୍ଦିର, ବହୁତ ସୁନ୍ଦର ଥାଏ ତା ଭିତରଟା। ମୁଁ ଯାଇଛି ବହୁତ ଥର ଆଉ ଭିଡ଼ିଓଟା କରିପାରିନି। ଆଉ ଦେଖିପାରୁଥିବେ ବହୁତ ସାରା ଫୁଲ ଫୁଟିଛି। ଦିଦି ଘର ଫ୍ରଣ୍ଟ, ମାନେ ଦିଦି ଘର ଗଛରେ ହିଁ ସବୁ ଲଗେଇଥିଲେ, ଫୁଲ ଫୁଟିଥିଲା, ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଟିକେ ଠିଆ ହେଇକିନା ସୁଟ୍ କରିନେଇଛି। ଆଉ ଭେରସୁଙ୍ଗା ପତ୍ର ଦେଖନ୍ତୁ, ବହୁତ ସୁନ୍ଦର ଗ୍ରୋ କରିଛି। ତ ବହୁତ ବଢ଼ିଆ ହେଇଥିଲା। ମୁଁ ଟିକେ ଟିକେ ଏଠି କ୍ୟାପଚର୍ କରିଥିଲି, ଯେହେତୁ ଟିକେ ସେୟାର କରିନେଇଛି। ଆଉ ଏଇଟା ଥିଲା ବାହାରର ଭ୍ୟୁ। ତାପରେ ଆମେ ଏଠି ଚାଲିଲୁ ପାଖ ମଲ୍କୁ। କିଛି କାମ ଥିଲାନି, ଏମିତି ହିଁ ଚାଲିଥିଲୁ, ଟିକେ ବୁଲିବାକୁ ପଳେଇଲୁ। ତ ଆମେ ଯେଉଁ କାମ ଯାଇଥିଲୁ, ସେ କାମ ସରିଲା ପରେ ପରେ ହିଁ ବାହାରିଲୁ। ଖାଇବା ଟିଫିନ୍ ପରେ ପରେ ନୁହେଁ, ଏଇଟା ଟାଇମ୍ ହେଉଛି ଆଫ୍ଟରନୁନ୍ ଟାଇମ୍ରେ ଆମେ ବାହାରିଲୁ। ତ ପାଖ ମଲ୍କୁ ଏଠି ପଳେଇ ଆସିଲୁ। ଏଠି କ'ଣ କେମିତି ଏନ୍ଜୟ କଲୁ, ସେ ସବୁ ମୁଁ ମାନେ ସେୟାର କରିଛି। ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ଯଦି ଭଲ ଲାଗୁଥିବ ନିହାତି ପୁରା ଦେଖିବେ, ଆଉ କହିବାକୁ ପଡ଼ିବନି, ତାହେଲେ ଯାଇକି ଜାଣିପାରିବେ କ'ଣ କ'ଣ ଏମିତି କଲୁ ଆଉ କ'ଣ କୁଆଡ଼େ କୁଆଡ଼େ ବୁଲିଲୁ, ସବୁ କିଛି ସେୟାର କରିଛି। ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ତାହେଲେ ଯାଇକି ଜାଣିପାରିବେ। ତ ଯେହେତୁ ମୁଁ ଯାଇଥିଲି ସେ ମଲ୍କୁ, ତ ଟିକେ କୁର୍ତ୍ତୀ କଲେକ୍ସନ୍ ମଧ୍ୟ ଅଛି ଆଗକୁ ଭିଡ଼ିଓରେ, ସବୁ ବ୍ରାଣ୍ଡର କୁର୍ତ୍ତୀ କଲେକ୍ସନ୍। ଆଉ ଏଠି ମୁଁ କିଛି ପ୍ରଡ଼କ୍ଟ କିଣିବାର ଥିଲା, ସେ ସବୁର ମଧ୍ୟ ଟିକେ ଭିଡ଼ିଓ ସେୟାର କରିନେଇଛି। ତା ସହିତ ଏଇଟା ଥିଲା ବୋଧେ ବିବାର କୁର୍ତ୍ତୀ ହଲ୍ଟା। ମୁଁ ସବୁ କୁର୍ତ୍ତୀ ହଲ୍ ମୁଁ ବସିଥିଲି, ସବୁର ଟିକେ ଟିକେ କ୍ୟାପଚର୍ କରିଛି। ଆଉ ଏଠି ମୋତେ କିଛି ଲିପଷ୍ଟିକ୍ ଆଣିବାର ଥିଲା, ତ ସେଇଟା ମୁଁ ଚେକ୍ କରୁଥିଲି। ତାପରେ ପରେ ଏଠି କିଛି ମିନି ବ୍ୟାଗ୍ର ସବୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ମୁଁ ସେୟାର କରି ଦେଖିପାରୁଥିବେ। ଛୋଟ ଛୋଟ ଯେଉଁ ହ୍ୱାଇଟ୍ ବ୍ୟାଗ୍ ବହୁତ ସୁନ୍ଦର ଥିଲା। ଆହୁରି ମଧ୍ୟ ଭଲ ଭଲ ବ୍ୟାଗ୍ ଅଛି, ମୁଁ ସେୟାର କରିଛି, ବହୁତ ଭଲ ଲାଗୁଥିଲା, ସେଥିପାଇଁ ଏଠି ମୁଁ ଟିକେ କ୍ୟାପଚର୍ କରିନେଇଛି ଭିଡ଼ିଓରେ। ଦେଖିପାରୁଥିବେ ସବୁ ବ୍ୟାଗ୍ ବହୁତ ଭଲ ଥିଲା। ତାପରେ ଏଠି ଆମେ ବ୍ୟାଗ୍ କଲେକ୍ସନ୍ ଦେଖି ସାରିଲା ପରେ ତାପରେ କୁଆଡ଼େ ଯାଉଛୁ ଆଗକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଭିଜିଟ୍ କରିଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକିନା ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବେ। ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ ଥିଲା। ମୁଁ ଦେଖୁଥିଲି କେଉଁଟା ପସନ୍ଦ ହେବ କ'ଣ, ସେଇଟା ସବୁ ଦେଖୁଥିଲି। କିଛି ଏତେ ପସନ୍ଦ ଆସିଲାନି, ତ ସେସବୁ ଯେହେତୁ ଯାଇଥିଲି ସେଥିପାଇଁ ଭିଡ଼ିଓଟା ମୁଁ ବନେଇ ନେଇଛି। ଯେହେତୁ ୟୁଟ୍ୟୁବ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖିପାରୁଥିବେ ଏସବୁ ବହୁତ ଲଙ୍ଗ୍ ଲଙ୍ଗ୍ କୁର୍ତ୍ତୀ ଥିଲା, ମାନେ ଭଲ ଲାଗୁନଥିଲା ଏତେ। ତ ପାଖରୁ ଯାଇକି ଏସବୁ ମୁଁ ସୁଟ୍ କରିଛି ଅଳ୍ପ ଟିକେ ଟିକେ। ପସନ୍ଦ ଆସିଥିବ, କେଉଁ କୁର୍ତ୍ତୀ କ'ଣ ପସନ୍ଦ ଆସିଛି ନିହାତି କମେଣ୍ଟ କରି ଜଣାଇବେ। ତ ଦେଖିପାରୁଥିବେ ଟୋଟାଲ୍ କୁର୍ତ୍ତୀର ଏଠି ମୁଁ ଭିଡ଼ିଓ ଟିକେ ଟିକେ ସେୟାର କରିନେଇଯାଇଛି। ଭାବୁଛି କି ଆପଣମାନଙ୍କୁ ଫାର୍ଷ୍ଟ କୁର୍ତ୍ତୀଟା ଏଇଟା ପସନ୍ଦ ଆସୁଥିବ ବୋଲି। ତ ମୋତେ ବି ଅଳ୍ପ ଟିକେ ଟିକେ ଭଲ ଲାଗୁଥିଲା। ମୁଁ ସେଇ ଟାଇମ୍ରେ ଏତେ ଭଲସେ ମାର୍କ କରିନି, ଯେତେବେଳେ ଭଏସ୍ ଓଭର୍ ଦେଲି, ଏଡ଼ିଟିଂ କଲି ଭିଡ଼ିଓ, ସେତେବେଳେ ମାର୍କ କଲି ଯେ କୁର୍ତ୍ତୀଟା ଭଲ ଲାଗୁଛି ବୋଲି। ସେ ଟାଇମ୍ରେ ଆଉ ଏତେ ଭଲସେ ମାର୍କ କରିନି। କେତେଟା କୁର୍ତ୍ତୀ ଏମିତି ଅଛି ଯେଉଁଟାକି ମୁଁ ଦେଖିନଥିଲି, ଭିଡ଼ିଓ ଏଡ଼ିଟିଂ କଲାବେଳେ ଭଲସେ ଦେଖିଲି ଆଉ ମୋତେ ପସନ୍ଦ ଆସିଥିଲା। ତ ଚାଲନ୍ତୁ, ଏଠି ଅନୁପଙ୍କର ଟିକେ କିଛି ଫଟୋ ସୁଟ୍ ମୁଁ କରିଦେଉଥିଲି। ତାପରେ ମୁଁ ମଧ୍ୟ ତାଙ୍କ ସହିତ କିଛିଟା ଫଟୋ ନେଇଗଲି। ତାପରେ ଏଠି ପହଞ୍ଚିଗଲୁ ପୁଣି ଆମେ ସେଇ ଦିଦି ଆଉ ପ୍ରବୀଣ ଭାଇ ମଧ୍ୟ କିଛିଟା ଫଟୋ ଉଠାଉଥିଲେ, ମୁଁ ଏଠି କିଛି ଭିଡ଼ିଓ ବନେଇଦେଲି ତାଙ୍କର।
ଏଠି ମୁଁ ଦେଖୁଥିଲି ଲିପଷ୍ଟିକ୍ର କଲର୍। ମୋତେ ଗୋଟେ କଲର୍ ଦରକାର ଥିଲା, ସେଇଟା ମୁଁ ଖୋଜୁଥିଲି, ମ୍ୟାଚ୍ ହେଉଛି ନା ନାହିଁ ଏଠି ମୁଁ ଚେକ୍ କରି ନେଇଯାଉଥିଲି। ଭାବିଲି ଯଦି ସେମ୍ କଲର୍ଟା ମିଳିଯିବ ତାହେଲେ ମୁଁ ନେବି, ବଟ୍ ପୁରା ପରଫେକ୍ଟ ସେମ୍ଟା ତ ମିଳିଲାନି, ଟିକେ ଲାଇଟ୍ ବାଲା ମିଳିଲା, ମୁଁ ସେଇଟା ହିଁ ଆଣିଲି। ଏମିତିରେ ବି 10 ଆଉ 20%, 10 ଆଉ 15% ଅଫର୍ ଚାଲିଥିଲା ଚାମ୍ବର ପ୍ରଡ଼କ୍ଟରେ, ତ ମୁଁ ଲିପଷ୍ଟିକ୍ ହିଁ ଖାଲି ଆଣିଲି, ଆଉ କିଛି ବି ଆଣିନି। ମୋତେ ଦରକାର ଥିଲା ସେ କଲର୍ ଲିପଷ୍ଟିକ୍। ଏମିତିରେ ବି ଲିପଷ୍ଟିକ୍ ମୋର ସରି ଆସିଥିଲା, ତ ମୋତେ ଆଣିବାର ଥିଲା, ମୁଁ ସେଇଟା ହିଁ ଆଣିଲି। ତାପରେ ଟୋଟାଲ୍ ମୁଁ ଦେଖୁଥିଲି, ଆକ୍ଚୁଆଲି ଗୋଟେ ଫାଉଣ୍ଡେସନ୍ ଥିଲା ମୋ ପାଖରେ ଅଲରେଡ଼ି, ସେଇଟା ତାର ଆଉ ଗୋଟେ ଗ୍ଲସି ଟାଇପ୍ର ଯେଉଁଟା, ସେଇଟା ମୁଁ ଆଣିଲି, ଯେଉଁଟା ମୋତେ ମ୍ୟାଚ୍ କରୁଛି ନା ନାହିଁ ମୁଁ ଫେସ୍ରେ ଆପ୍ଲାଏ କରିକି ଦେଖୁଥିଲି। ବଟ୍ ବହୁତ ମାନେ ମୁଁ ସିଏ ଆପ୍ଲାଏ କଲେ ମୁଁ ଦେଖିଲି ଫେସ୍କୁ ସୁଟ୍ କରୁଛି ଆଉ ମଧ୍ୟ ଭଲ ଲାଗୁଥିଲା, ମେକଅପ୍ଟା ଲାଇଟ୍ ୱେଟ୍ ଥିଲା। ତ ସେଇଠି ଯେହେତୁ ଏସବୁ ଚାଲିଥିଲା, ମୁଁ ଟିକେ କ୍ୟାପଚର୍ କରିଛି। ଆଉ ଏଇଟା ଦେଖନ୍ତୁ, ଲାଇଟ୍ ୱେଟ୍ ଆଫ୍ଟର ମେକଅପ୍ ପରେ ଭଲ ଲାଗୁଛି, ମୁହଁକୁ ଭଲ ଦେଖାହେଉଥିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବା, ଚଳ ଭିଡ଼ିଓ ଗୋଟେ ବନେଇନେଲି। ତାପରେ ପରେ ଏଠି ଆମେ ଖାଇବାକୁ ପଳେଇ ଆସିଲୁ। କ'ଣ କ'ଣ ଖାଇଲୁ, କେମିତି କ'ଣ ଏନ୍ଜୟ କଲୁ, ସେ ସବୁ ଅଛି ଭିଡ଼ିଓରେ। ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ। ଭାବୁଛି ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରିଥିବେ, ପସନ୍ଦ ଆସିଥିବ। ବହୁତ ଗରମ ଗରମ ଥିଲା, ବହୁତ ଟେଷ୍ଟି ଥିଲା, ମୋତେ ତ ବହୁତ ହି ଭଲ ଲାଗୁଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓଟି ଯଦି ଭଲ ଲାଗିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭଲସେ ଖାଇ ନେବା, ତାପରେ କୁଆଡ଼େ କ'ଣ ଯାଉଛୁ, କ'ଣ କେମିତି ଏନ୍ଜୟ କରୁଛୁ, ସେ ସବୁ ଆପଣମାନେ ଯେତେବେଳେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତାହେଲେ ଜାଣିପାରିବେ। ବହୁତ ସାରା ମଜାମସ୍ତି ହେଇଥିଲା। ତ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି, ଯଦି ଓରିଜିନାଲ୍ ଭଏସ୍ ଶୁଣିଥାନ୍ତେ ତାହେଲେ ଆପଣଙ୍କୁ ଆହୁରି ମଜା ଲାଗିଥାନ୍ତା। ବହୁତ ବହୁତ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ କିଛି ସେ ସବୁ ସାଉଣ୍ଡକୁ ମ୍ୟୁଟ୍ କରି ନେଇଯାଇଛି। ତ ଏମିତି ଭାବରେ ଥିଲା ଆଜିର ଦିନଟି। ରଥଯାତ୍ରା ଟାଇମ୍ର ଦିନଟି ବହୁତ ଭଲସେ କଟିଥିଲା। ତାର ନେକ୍ସଟ ଡେଟା ବହୁତ ଖରାପରେ ଯାଇଥିଲା, ବଟ୍ ରଥଯାତ୍ରା ମୁଁ ଜାଣିଥିଲି ରଥଯାତ୍ରା ଦିନଟା ବହୁତ ଭଲରେ ହିଁ କଟିବ। ନେକ୍ସଟ ଡେ ମଧ୍ୟ ଜାଣିଥିଲି ଖରାପରେ ହିଁ କଟିବ, କିନ୍ତୁ ଏତେ ବି ଖରାପ ନଥିଲା, ଭଲ ହିଁ ଥିଲା। ତ ମୁଁ ଭାବିଲି ଜାଣି ଶୁଣିକି ମୁଁ ଏନ୍ଜୟ କରିଛି ଆଜିର ଡେଟାକୁ, ଭଲସେ ଏନ୍ଜୟ କରିଦେବା। ନେକ୍ସଟ ଡେଟା ତାପର ଦିନଟା ଟିକେ ଭଲ ନଥିଲା, ମୁଁ ଜାଣିକି ଆଜି ଦିନଟା ଭଲସେ ପୁରା ଏନ୍ଜୟ କଲି। ତ ଚାଲନ୍ତୁ, କେବେ ଯଦି ହେବ ତାହେଲେ ମୁଁ ନେକ୍ସଟ ଡେର ବ୍ଲଗ୍ଟା ସେୟାର କରିବି। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଏଠି ଆମେ ଗେମ୍ ଜୋନ୍କୁ ପଳେଇ ଆସିଲୁ। ଏଠି ଏବେ ଖେଳିବେ ଅନୁପ ଆଉ ଆଦି, ମାନେ ମାମୁଁ ଆଉ ଭଣଜା ଖେଳିବେ। ଏଠି ଆଦି ନା ପୁରା ଏତେ ଅନୁପକୁ ପୁରା ଟାର୍ଗେଟରେ ରଖିଥିଲେ, ପୁରା ପୁରି ପୁରା ଆଗକୁ ଯିବାକୁ ହିଁ ଦେଉନଥିଲେ ତାଙ୍କୁ, ଭଲସେ ପୁରା କରୁଥିଲେ। ମୁଁ ସେଇଟା ପୁରା ଭଲସେ ଏଠି କ୍ୟାପଚର୍ କରିଛି। ଏସବୁର ଆଉ ଗୋଟେ ଭିଡ଼ିଓ ମୁଁ ଅଲଗା ବନେଇବି, ସେଇଟା କେବଳ ବ୍ଲଗ୍ରେ ମୁଁ ଆଗକୁ ଛାଡ଼ିବି। ଏ ଗେମ୍ ଜୋନ୍ର ଭିଡ଼ିଓଟା ମୁଁ ସେଭ୍ କରି ରଖିଛି। ଏବେ ତ ଅଳ୍ପ କିଛି କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ବଟ୍ ପୁରାଟା କେବଳ ଓନ୍ଲି ଗେମ୍ର ଭିଡ଼ିଓଟା ମୁଁ ଅଲଗା ଦିନରେ କାଲି ଆଡ଼କୁ ଭାବୁଛି ସେୟାର କରିନେବି। ଦେଖିକିନା ଏନ୍ଜୟ କରିବେ ଆପଣମାନେ ଆଉ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ଅନୁ ବିଲକୁଲ ଚଲେଇ ପାରୁନଥିଲେ, ତ ଆଦି ତାଙ୍କୁ ହରାଇ ଦେଉଥିଲେ। ମୁଁ ସେଇଟା କହୁଛି ଦେଖିକି ଅନୁକୁ ହସୁଥିଲି ଆଉ ସମସ୍ତେ ଆମେ ହସୁଥିଲୁ। ୟାର କିଛିଟା ମୁଁ କିଛି ସର୍ଟସ୍ ମଧ୍ୟ ବନେଇନି, ଆଗକୁ ଅପଲୋଡ଼ କରିବି, ଟାଇମ୍ ହେଉନଥିଲା। ତ ଦେଖିପାରୁଥିବେ ଆଦି କେମିତି ହରଉଛି। ଆଉ ଏଠି ମଧ୍ୟ କ୍ରିକେଟ୍ ଖେଳିବାକୁ ପଳେଇ ଆସିଲେ। ସେଇ ଭିତରେ ହିଁ ପୁରା ସବୁ ବଲ୍ରେ ଭଲ ଖେଳିଥିଲେ ଅନୁପ। ମୁଁ ଏଠି ବେଶୀ କିଛି ସେୟାର କରିନି, ଅଳ୍ପ କିଛି କିଛି ସେୟାର କରିଛି। ଆଗକୁ ୟାର ଗୋଟେ ଭଲସେ ମୁଁ ବ୍ଲଗ୍ ବନେଇବି ସେପାରେଟଲି, ତାପରେ ଯାଇକି ଅପଲୋଡ଼ କରିବି, ଆପଣମାନେ ଯାଇକିନା ଦେଖିନେବେ। ଏଇଟା ମଧ୍ୟ ବହୁତ ମଜା ଲାଗିଥିଲା ଦେଖିବାକୁ, ସବୁ ବଲ୍କୁ ଭଲସେ ପୁରା ମାରିଥିଲେ ଆଉ ଭଲ ଲାଗୁଥିଲା ଦେଖିବାକୁ। ତାପରେ ପରେ ଏଠି କିଛି ଶାଢ଼ୀର କଲେକ୍ସନ୍, ମୁଁ ଭିତରକୁ ଯାଇନି, ବାହାରେ ହିଁ ଠିଆ ହେଇଥିଲି ସେଠି, ସେଇଠି ହିଁ ତ ଟିକେ ଟିକେ ସୁଟ୍ କରିନେଇଛି। ବହୁତ ଭଲ ଲାଗୁଥିଲା ଶାଢ଼ୀ, ଲେହେଙ୍ଗା ଏସବୁ ଦେଖୁଥିଲି, ଭଲ ଲାଗୁଥିଲା। ଆଉ ଏଠି ମୁଁ ଚା ଏଠି ଅର୍ଡ଼ର କରିଥିଲୁ, ଚା ଟିକେ ପିଇ ନେବା। ତ ଚାର ବହୁତ ଗରମ ଥିଲା ଆଉ ସେ କପ୍ଟା ଏତେ ବଡ଼ ଥିଲା, ମାଟିର କପ୍ଟା ବହୁତ ସୁନ୍ଦର ଲାଗୁଥିଲା। ତ ଚା ସରୁନଥିଲା, ଏତେ ସାରା ଚା ଥିଲା ନା, ମୁଁ ପିଇ ପିଇ ଟିକେ ଏନ୍ଜୟ କରୁଥିଲି। ଅଦ୍ରକ ବାଲା ଚା ଥିଲା, ବେଳେବେଳେ ଇଲାଇଚି ପିଏ, ବେଳେବେଳେ ଅଦ୍ରକ ମଧ୍ୟ ପିଏ। ବହୁତ ଟେଷ୍ଟି ଥିଲା ଚାଟା। ବହୁତ ଟାଇମ୍ ଲାଗିଥିଲା ସରିବା ପାଇଁ, କାରଣ ଏଡ଼େ ବଡ଼ ସେ କପ୍ଟା, ମାଟିର କପ୍ଟା ବହୁତ ଲମ୍ବା ମଧ୍ୟ ଥିଲା, ଚା ମଧ୍ୟ ପୁରା ଭର୍ତ୍ତି ହେଇକିନା ଥିଲା। ଧରିଲା ବେଳକୁ ଦୁଇ ତିନିଟା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭାବୁଛି ଆପଣଙ୍କୁ ଅଳ୍ପ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି।